ଧନରେ, ତୁ ଆତ୍ମାଦ୍ରୋହୀ ହ ନା, ତୁ ଆତ୍ମାକୁ ଆତ୍ମାରେ ସ୍ମରଣ କର। ସବୁରି ଘଟରେ ଆତ୍ମା ରହିଛନ୍ତି, ସବୁରି ଆତ୍ମାରେ ପରମାତ୍ମାଙ୍କର ସତ୍ତା ରହିଛନ୍ତି, ବିରାଜମାନ କରିଛନ୍ତି ରେ। ସବୁରି ଆତ୍ମାରେ ସେ ପରମାତ୍ମା ବିରାଜମାନ କରିଛନ୍ତି। ତୋର ଭିତର ନେତ୍ରଟା ଟିକେ ଖୋଲି ଦେ ରେ। ତୁ ଏ ଅନ୍ୟାୟ ଅନୀତି କର ନା, କାହାକୁ କଷ୍ଟ ଦେ ନା। ସତ୍ୟ, ଶାନ୍ତି, ଦୟା, କ୍ଷମାର ପାତ୍ରଟିଏ ହେଇଯା। ସବୁ ଜୀବ ପ୍ରତି ଦୟାବହ, କ୍ଷମାବହ, କାହା ଉପରେ ଅଶାନ୍ତି ହ ନା ରେ ବାବୁରେ। ପରମାତ୍ମା ପୁରୁଷଙ୍କୁ କେହି ଚିହ୍ନିବେ ନାହିଁ, ବିରାଟ ପରମାତ୍ମା ସ୍ୱରୂପକୁ କେହି ଚିହ୍ନିବେ ନାହିଁ। ସବୁରି ଆତ୍ମା ପରମାତ୍ମାର ସତ୍ତା, ସିଏ ପରମାତ୍ମାର ସତ୍ତାକୁ କେହି ଅନୁଭବ କରିପାରିବେ ନାହିଁ। ସମସ୍ତେ ଆତ୍ମାଦ୍ରୋହୀ ହେବେ, ଆତ୍ମାଘାତୀ ହେବେ, ପ୍ରତ୍ୟେକ ଆତ୍ମାକୁ ଆଘାତ ଦେବେ। ସେଥିପାଇଁ ମହାପୁରୁଷ କହିଛନ୍ତି, ଆରେ ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମାନନ୍ଦରେ ବିହରେ। ଯେତେବେଳେ ଏ ଜୀବର ଆତ୍ମାକୁ ଆଘାତ ଦେବେ, ପରମାତ୍ମା କେବେ ଶାନ୍ତି ହେବେ? ବାବୁରେ, ପରମାତ୍ମାଙ୍କର ସନ୍ତାନ ଏ ଜୀବାତ୍ମା ଗଣେ। ଏ ଜୀବାତ୍ମା ଅନ୍ୟାୟ ଅନୀତି ବ୍ୟଭିଚାର କରିବ। ଏ ମାନବର ଆତ୍ମା ଅନ୍ୟ ଆତ୍ମାକୁ ଆଘାତ ଦବ, ଅନ୍ୟ ଆତ୍ମାକୁ ବିନାଶ କରିବ। ତେଣୁ ନ୍ୟାୟ, ସତ୍ୟ, ଶାନ୍ତି ପ୍ରତିପାଦନ କରିବ ନାହିଁ ରେ। ସେଥିପାଇଁ ମହାପୁରୁଷ ବାରମ୍ବାର ଡାକି କହନ୍ତି, ଧନରେ, ତୁ ଆତ୍ମାଦ୍ରୋହୀ ହ ନା, ତୁ ଆତ୍ମାକୁ ଆତ୍ମାରେ ସ୍ମରଣ କର। ସବୁରି ଘଟରେ ଆତ୍ମା ରହିଛନ୍ତି, ସବୁରି ଆତ୍ମାରେ ପରମାତ୍ମାଙ୍କର ସତ୍ତା ରହିଛନ୍ତି, ବିରାଜମାନ କରିଛନ୍ତି ରେ। ସବୁରି ଆତ୍ମାରେ ସେ ପରମାତ୍ମା ବିରାଜମାନ କରିଛନ୍ତି। ତୁ ତାଙ୍କୁ ଟିକେ ତୋର ନେତ୍ର ପୁରେଇ ଦେଖ, ତୋର ଭିତର ନେତ୍ରଟା ଟିକେ ଖୋଲି ଦେ ରେ। ତୁ ଏ ଅନ୍ୟାୟ ଅନୀତି କର ନା, କାହାକୁ କଷ୍ଟ ଦେ ନା। ସତ୍ୟ, ଶାନ୍ତି, ଦୟା, କ୍ଷମାର ପାତ୍ରଟିଏ ହେଇଯା। ସବୁ ଜୀବ ପ୍ରତି ଦୟାବହ, କ୍ଷମାବହ, କାହା ଉପରେ ଅଶାନ୍ତି ହ ନା ରେ। ସତ୍ୟତା ଆଚରଣ କର, ଜୀବରେ ଦୟା ବାବୁରେ, ପରମ ପୁରୁଷରେ ପ୍ରୀତି। ଏ ପରମ ପୁରୁଷ ପ୍ରୀତି କିଏ ନା, ଯଦି ପ୍ରତ୍ୟେକ ଆତ୍ମାକୁ ନିଜ ଆତ୍ମା ଭଳି ତୁ ଅନୁଭବ କରିବୁ, ସ୍ନେହ, ଶ୍ରଦ୍ଧା, ପ୍ରେମ, ବାତ୍ସଲ୍ୟରେ ଦେଖିବୁ, ଏ ସୂତ୍ର ନେଇ ତୁ ପରମାତ୍ମାଙ୍କ ସହିତ ଯଦି ପ୍ରୀତି କରୁ, ତାହେଲେ ତୁ ଶାନ୍ତି ପାଇବୁ।